ଆଜି ହେଉଛି ମା ଗଡ଼ଚଣ୍ଡୀଙ୍କର ଖାଇଫୋଡ଼ ଯାତ୍ରା। ଚାଲନ୍ତୁ ବୁଲିଯିବା ମା ଗଡ଼ଚଣ୍ଡୀ ପୀଠକୁ। ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭୟ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀରେ ଓ ମହାବିଷୁବ ସଂକ୍ରାନ୍ତିକୁ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ନେଇ ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଗାଁକୁ ବୁଲିବା ପାଇଁ, ଯେଉଁ ଗାଁର ନାଁ ହେଉଛି ଭୀମପୁର, ଯାହାକି ଯାଉଛି ସତ୍ୟବାଦୀ ବ୍ଲକ ଅଣ୍ଡରରେ ଦାସ ବିଦ୍ୟାଧରପୁର ପଞ୍ଚାୟତର ଏଇ ଗାଁଟି ଯାଉଛି। ଆଜିକୁ ଅନେକ ବର୍ଷ ଧରି ମା ଗଡ଼ଚଣ୍ଡୀଙ୍କ ଯାତ୍ରା ପାଳନ ହୋଇ ଆସୁଛି। ଏହି ଯାତ୍ରା ଖାଇଫୋଡ଼ ନାମରେ ପ୍ରସିଦ୍ଧ। ମାନସିକଧାରୀ ଭକ୍ତମାନେ ଏହି ଯାତ୍ରାର ମାସେ ପୂର୍ବରୁ ବାରଣରେ ରୁହନ୍ତି, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତି ଏବଂ ଅନ୍ୟତ୍ର ଶୟନ କରନ୍ତି। ବିବାହ ପୁରୁଷମାନେ ଅନ୍ୟତ୍ର ଶୟନ କରନ୍ତି। ଯାତ୍ରାର ସକାଳୁ ମାଆଙ୍କ ପାଖକୁ ଆସି ଆଶିଷ ନିଅନ୍ତି ଏବଂ ମାଆଙ୍କଠାରୁ ଆଶୀର୍ବାଦ ପାଇବା ପରେ ଦେହରେ କଣ୍ଟା ଖୋଳିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଆଜି ପର୍ଯ୍ୟନ୍ତ ଏହି ଯାତ୍ରାରେ କାହାର କୌଣସି କ୍ଷତି ହୋଇନାହିଁ। ପ୍ରଥମେ ମାଆଙ୍କ କାଳସୀ ଖାଇରେ ବୁଲିବେ, ତାପରେ ଯେଉଁ ଭାଇମାନେ କଣ୍ଟା ଦେହରେ ନେଇଥିବେ ସେମାନେ ଜଣ ପରେ ଜଣେ ବୁଲିବେ। ଆଗକୁ ତ ବହୁତ କିଛି ଅଛି ଦେଖିବା ପାଇଁ, ଆପଣମାନେ ଟିକେ ପ୍ରତୀକ୍ଷା କରନ୍ତୁ। ଏବେ ତ ପ୍ରସ୍ତୁତି ଚାଲିଛି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ସବୁ ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ଜଣେ ଭାଇଙ୍କ ଠାରୁ ପ୍ରତିଜ୍ଞା ନେବା, ଏ ଗାଁ ବିଷୟରେ କହିବେ ଏବଂ ମାଆଙ୍କ ଏ ବିଷୟରେ ଟିକେ ଜଣେଇବେ। କୁହନ୍ତୁ, ଏଇ ମାଆଙ୍କର ଏଇ ଯେଉଁ ହେଉଛି ଏତେ ବଡ଼ ପୂଜାଟା କେମିତି କ'ଣ, ଆର ନିୟମ ବିଧି ଟିକେ ମୋତେ ଟିକେ ଜଣାନ୍ତୁ।
ମାଆଙ୍କର ତ ପୂର୍ବପୁରୁଷରୁ ଏ ବିଧି ଚାଲି ଆସିଛି। ଆମେ ବି ଛୁଆବେଳୁ ଦେଖି ଆସୁଛୁ ଯେ ମାଆଙ୍କର ଏଠି ଯେଉଁ ବଡ଼ ଯାତ୍ରା ହୁଏ, ଯେଉଁମାନେ ପାଟୁଆ ବି ଅଛନ୍ତି, ସେମାନେ ଚୈତ୍ର ମାସ ଆରମ୍ଭରୁ ତାଙ୍କର ସେମାନେ ନିୟମ ନିଷ୍ଠାରେ ରୁହନ୍ତି। ତା ବାଦେ ଖାଇବା ଶୋଇବା ସବୁ ଅଲଗା। କାହା କିଏ ଖାଇବାକୁ ଦେଲେ ବି କାହା ଘରେ ଖାଇବେନି, ତାପରେ ତାଙ୍କ ମା ରୋଷେଇ କରିକି ଦେଲେ ଖାଇବେ। ଏମିତି ମାସ ସାରା ନିୟମ ନିଷ୍ଠାରେ ରୁହନ୍ତି। ତାପରେ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ମାଆଙ୍କର ପୂଜା ହୁଏ। ସେମାନେ ବି ତାଙ୍କ ଘରେ ପୂଜା, ପିଠା ପଣା, ଭୋଗ ରାଗ କରନ୍ତି। ଚୈତ୍ର ମାସ 4ଟା ମଙ୍ଗଳବାର ପୂଜା କରନ୍ତି। କରିବା ପରେ ଆଜି ତ ମା ବିଷୁବ ପଣା ସଂକ୍ରାନ୍ତି। ଆଉ ଏମିତି ନିୟମ ନିଷ୍ଠାରେ ରହିବା ପରେ ମାଆଙ୍କ ଆଶୀର୍ବାଦରୁ ସେ ଆଜି ଖାଇରେ ବୁଲନ୍ତି। ସେ ମାଆଙ୍କର ଆଶୀର୍ବାଦରୁ ବହୁତ ଅଦ୍ଭୁତ ଜିନିଷ ଆଜ୍ଞା, ଦେଖିଲେ ଆପଣ ବି ଜାଣିପାରିବେ, ବହୁତ ମାନେ ଅଦ୍ଭୁତ ଜିନିଷ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ଭାଇଙ୍କ ଠାରୁ ତ ଶୁଣିଲେ, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଚାଲିଛି। ମୁଁ ବି ମାଆଙ୍କ ପୀଠରେ ଏବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏବେ ମାଆଙ୍କୁ ଦର୍ଶନ କରେଇବି ଆପଣମାନଙ୍କୁ। ମାଆଙ୍କ ଦର୍ଶନ ଲାଭ କରି ଆଶିଷ ନିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ମୋ ଚ୍ୟାନେଲ୍ କେମିତି ଆଗକୁ ବଢ଼ିବ, ସେଥିପାଇଁ ଟିକେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ମାଆଙ୍କୁ ଦେଖିବା। ଜୟ ମା ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀକୁ ଦର୍ଶନ କରନ୍ତୁ। ଏବେ ମାଆଙ୍କର ଆଜ୍ଞାମାଳ ଆସିବ ଏବଂ କଣ୍ଟାଧାରୀ ଯେଉଁ ପାଟୁଆମାନେ ଅଛନ୍ତି, ସେ ମାଆଙ୍କ ପାଖରେ ଆସି କଣ୍ଟା ଲାଗି କରିବେ। ଏବେ ମା ବି ରେଡ଼ି, ପାଟୁଆ ଭାଇମାନେ ବି ରେଡ଼ି, ସମସ୍ତେ ଏଠି ରେଡ଼ି ହେଇଗଲେଣି। ମାଆଙ୍କ ଆଜ୍ଞାମାଳ ଏବେ ଆସୁଛି। ଦେଖନ୍ତୁ, ମାଆଙ୍କ ଆଜ୍ଞାମାଳ ଆସୁଛି। ହରିବୋଲ ହୁଳହୁଳିରେ ପୁରାପୁରି ଫାଟୁଛି ଏ ମନ୍ଦିର, ପୁରା ଫାଟି ଉଠୁଛି। ମାନେ ଭୀମପୁର ଗାଁ ବହୁତ ବଡ଼ ଆୟୋଜନ ହେଇଛି। ମାନେ ବିଶ୍ୱାସ କରିପାରିବେନି, ମାନେ ଏମିତି ଦୃଶ୍ୟ ଭାଗ୍ୟରେ ଖୁବ୍ କମ୍ ମିଳେ ଦେଖିବା ପାଇଁ। ବହୁତ ମାନେ ମନଲୋଭା ଦୃଶ୍ୟ। ଯେଉଁମାନେ କି ଏମିତି ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଏଇ ଗାଁକୁ ଆସିକି ନିଜ ଆଖିରେ। ମାଆଙ୍କ ଆଜ୍ଞାମାଳ ଗଲା ପରେ ଏଇ ଯେଉଁମାନେ ଯାହାର ଦେହ ମୁଣ୍ଡ ଖରାପ ଥାଏ, ସେମାନେ ଏଇ ମାଆଙ୍କ ଚରଣରେ ଏଠି ଗୁହାରିଆ ପଡ଼ନ୍ତି। ଗୁହାରିଆ ଯାହା ଇଚ୍ଛା ହେବ ସେ ପଡ଼ିପାରିବ, ସେମିତି କିଛି ନାହିଁ। ପ୍ରାୟ ବହୁତ ଲୋକ ଏଠି ଗୁହାରିଆ ପଡ଼ନ୍ତି। ତାପରେ ଏଇ ଯେଉଁ ମାଳଟି ଯିବ, ମାଳଟି ଯାଇକିରି ଏ ଯେଉଁ ପଡ଼ିଆ ମଧ୍ୟରେ ଏକ କାଠି ଅଛି, ସେଇ କାଠିରେ ସେଇ ମାଳଟିକୁ ବନ୍ଧାଯିବ। ବନ୍ଧା ହେଲା ପରେ ସବୁ ଭାଇମାନେ ଆସିବେ। ଏଠି ମଉସା ଭାଇମାନେ ସବୁ ରେଡ଼ି ହେଇଗଲେଣି, କଣ୍ଟା ଲାଗି ହେଇସାରିଛି ଅଲରେଡ଼ି। ତାପରେ ଆଉ କେଇଟା ସମୟ ପରେ ଆରମ୍ଭ ହେଇଯିବ ଜୋରସୋରରେ। ଏବେ ମାଆଙ୍କର କାଠିର ଉପର ଭାଗରେ ମାଆଙ୍କର ଆଜ୍ଞାମାଳ ବନ୍ଧାଯିବ। ଦୁଇ ମାନେ ମହାନ ସେବାୟତ, ଯେଉଁମାନେ କି ବଡ଼ ସେବାୟତ, ସେମାନେ କାଠି ଉପରେ ଚଢ଼ିକିରି ଏଇ କାର୍ଯ୍ୟଟା ସମାପନ କରୁଛନ୍ତି। ବଢ଼ିଆ ସୁନ୍ଦର ଦୃଶ୍ୟ, ଆପଣ ଆସିଲେ ନିଜ ଚକ୍ଷୁରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ମାନେ ଯେତିକି ଲୋକ, ହଜାର ହଜାର ଲୋକ ଏଠି ଭାଇ, ମାନେ ଆପଣ ବିଶ୍ୱାସ କରିପାରିବେନି। ଚାଲନ୍ତୁ ସେପଟେ ଦେଖିବା ଜଣେ ଭାଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର।
ଇଞ୍ଚେ ଭିତରେ ଫୋଡ଼ା ହବ।
ଟୋଟାଲି ଇଞ୍ଚ କେତେ ଇଞ୍ଚର?
ମାନେ ଚମଡ଼ାଟା ଇଞ୍ଚେ ଭିତରେ ଫୋଡ଼ା ହବ। ଦିଟା କଣ୍ଟା ଦି ପଟେ ଫୋଡ଼ା ହବ।
ଆପଣ କେତେ ବର୍ଷ ଧରିକି?
ଆଜ୍ଞା, 8-9 ବର୍ଷ ହେଲା ଖାଇଲେ। ଆଉ ସେମିତି ଖାଉଥିବି। ଆମ ମନ ହେଲେ ଆମେ ଛାଡ଼ିବୁ, ଆମ ମନ ଗୋଟେ ମାନସିକ ଆମେ 20 ବର୍ଷ ଖାଇବୁ। 20 ବର୍ଷ ମାନସିକ ପୂର୍ଣ୍ଣ ହେଲା ପରେ ବେଳେ ବେଳେ ବି ଛାଡ଼ିଦେବୁ ଏମିତି ଆଜ୍ଞା।
ପାଖାପାଖି କେତେ ମାନସିକ ଧାରୀ ମାନେ ଏଇ ଫୋଡ଼ରେ?
ଯାହାହେଲେ 200-300 ଲୋକ।
ଭାଇଙ୍କ ଠାରୁ ତ ଶୁଣିଲେ, ଭାଇ ଯେମିତି କହିଲେ କି ମାନେ ସେ 20 ବର୍ଷ ମାନେ ରହିଛନ୍ତି ହୁକୁମରେ, 20 ବର୍ଷ ପର୍ଯ୍ୟନ୍ତ ସେ ଫୋଡ଼ା ଖାଇବେ। ଏମିତି କିଛି ବାଧ୍ୟ ନାହିଁ, ଯାହାର ଯେତେବେଳେ ଇଚ୍ଛା ହେବ ସେ ଛାଡ଼ିପାରିବ। ସେବାୟତ ଯିଏ ମାଆଙ୍କର, ସେ କ'ଣ କହୁଛନ୍ତି ଆସନ୍ତୁ ଟିକେ ଶୁଣିବା।
ପାଟୁଆ ଲାଇନ୍ ହେଇଗଲେଣି, ସେମାନେ ତାଙ୍କର ମାଆଙ୍କ ପାଖରେ କଣ୍ଟା ଲାଗି କରିବେ। କଣ୍ଟା ଲାଗି ସରିବା ପ୍ରକ୍ରିୟା ପରେ ଘଣ୍ଟ, ପାହାଡ଼ି, ବାଜା, ମୃଦଙ୍ଗ ବାଜି ମାଆଙ୍କର କାଳିସୀ ଦାସୀ ବିଜେ ହେବେ। ବିଜେ ହେଇସାରିଲା ପରେ ସମସ୍ତେ ପୋଖରୀକି ଯିବା ଆଗମନ କରିବେ। ତାପରେ ଏଠିକି ଆସିଲା ପରେ ପୁଣି ଯେଉଁ ମାନସିକ କରିଥିବେ ସେମାନେ ସମସ୍ତେ ବୁଲିବେ। ବୁଲିଲା ପରେ ସମସ୍ତେ ହରିବୋଲ ହେଇକି। ନା ନା, ସେଇଟା ରୁହେନି ବୋଲି ଆମ ପରମ୍ପରା ଆମ।
ସମସ୍ତେ ଚାଲିବେ ପୋଖରୀ କୂଳକୁ, କାରଣ ସେଇଠି ହିଁ ସବୁକିଛି ହେବ। ପୋଖରୀ କୂଳର ଦୃଶ୍ୟ ତ ଆପଣ ଦେଖିପାରୁଥିବେ, ମାନେ ଲକ୍ଷ ଲକ୍ଷ ଲୋକ ଭାଇ, ମାନେ 2 3 କାଳିସିଆ ଲାଗିଛନ୍ତି ଏଠି। ଯେଉଁମାନଙ୍କୁ କଣ୍ଟା ଫୋଡ଼ା ହେବ, ସେମାନଙ୍କୁ କାଳିସିଆ ଝାଡ଼ିବେ। ଦେଖନ୍ତୁ କେମିତି କଣ୍ଟା ଫୋଡ଼ା ହେଉଛି। କଣ୍ଟା ଫୋଡ଼ାର ଦୃଶ୍ୟଟା ବହୁତ କଷ୍ଟଦାୟକ। ଆମ ଦେହରେ ଟିକେ କଣ୍ଟା ଟିକେ ଲାଗିଲେ ଆମେ କେତେ ଯନ୍ତ୍ରଣା ପାଉଛେ, ସେ କଥା ଆମେ ଜାଣିଛେ। କିନ୍ତୁ ଏ ଭାଇମାନେ ଯେଉଁ କଷ୍ଟ ସହୁଛନ୍ତି, ମାନେ ଯେଉଁ ମାଆଙ୍କର ଏ ଯେଉଁ ଅଶେଷ କରୁଣା ରହିଛି, ତା ଆଗରେ ମାନେ ଏ କଣ୍ଟାର ଆଘାତ କିଛି ବି ତାଙ୍କୁ ଲାଗୁନଥିବ। ବହୁତ ଗୋଟେ ନୂଆ ଅନୁଭୂତି ମୋ ଜୀବନରେ, ଏଇଟା ତ ପ୍ରଥମ ଥର ମୁଁ ଦେଖୁଛି। ମାନେ ଚେଷ୍ଟା କରିବି ବର୍ଷକୁ ବର୍ଷ ଏମିତି ଆସିବି, ମାଆଙ୍କୁ ଦର୍ଶନ କରିବି। କିନ୍ତୁ ଯେଉଁ ଏମିତି ଦୃଶ୍ୟ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ବଢ଼ିଆ ସୁନ୍ଦର ଦୃଶ୍ୟ। ଯେତିକି ଦେଖିବା ପାଇଁ ମଜା ଲାଗୁଥାଏ, ସେତିକି ଦୁଃଖ ମଧ୍ୟ ଲାଗୁଛି। ଦେଖୁଥିବେ, ଭାଇ ଜଣଙ୍କ ଦେହରେ କଣ୍ଟା ଫୋଡ଼ା ହେଇଛି ଆଉ ପିଠିରେ ଦୁଇଟି କଣ୍ଟା ଲାଗିଛି, କିନ୍ତୁ ଭାଇ ପୁରାପୁରି ସୁସ୍ଥ। ମାନେ ନା ତାଙ୍କ ପାଟିରୁ ଆହା ପଦ ବି ଶୁଣିବା ପାଇଲୁ। ସବୁବେଳେ ମାଆଙ୍କ ଜୟ ଜୟକାର ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଭିତରେ ସମସ୍ତେ ହଜି ଯାଇଛନ୍ତି ଏବେ। ଧନ୍ୟ ମା ତୁ ଗଡ଼ଚଣ୍ଡୀ, ତୋ ପାଦେ କୋଟି ଜୁହାର। ଏମିତି ଭକ୍ତମାନଙ୍କୁ ତୋ ପାଖକୁ ଡାକୁଥା, ଏମିତି ଲକ୍ଷ ଲକ୍ଷ ଲୋକ ତୋ ପାଖକୁ ଆସୁଥାନ୍ତୁ, ଏମିତି ଆନନ୍ଦ ଉଲ୍ଲାସରେ ପୂଜା ପର୍ବ ଚାଲୁଥାଉ। ଖାଇ ବୁଲିବା ଷ୍ଟାର୍ଟ ହେଇଯିବ। ପ୍ରଥମେ କାଳିସିଆ ମାନେ ଆସୁଛନ୍ତି ଏବେ। ଆଗ କାଳିସୀ ଯେଉଁମାନେ ଅଛନ୍ତି, ସେମାନେ ଆଗ ବୁଲିବେ ଖାଇରେ, ତାପରେ ପାଟୁଆ ଭାଇମାନେ ବୁଲିବେ। ଏଠି ମାଉସୀମାନେ ତ ସବୁ ମାନେ ଅରୁଆ ଚାଉଳ, ମାନେ ତାପରେ ବିରି, ଖଜୁରୀ କୋଳି, ସବୁ ପ୍ରକାର ଜିନିଷ ଆଣିକି ରଖିଛନ୍ତି। ଖାଇରେ ବୁଲିବା ଟାଇମ୍ରେ ସେମାନଙ୍କ ଉପରେ ପଡ଼ିବ। ଦେଖନ୍ତୁ, ଭାଇ ଜଣେ କେମିତି କଣ୍ଟାରେ ଝୁଲୁଛନ୍ତି। ଏଠି ମାର୍ଶାଲ ଆର୍ଟସ ଚାଲିଛି। ଯେଉଁ ଭାଇମାନେ କଣ୍ଟା ଫୋଡ଼ୁଛନ୍ତି, ସେମାନେ ଚାହିଁବେ, ନହେଲେ ଆପଣମାନେ ବି ଚେଷ୍ଟା କରିପାରିବେ। ଏଠି ସେମିତି କିଛି ଏଠି ନାହିଁ ନିୟମ, ସମସ୍ତେ କରିପାରିବେ ଏଠି। ଖାଇଫୋଡ଼ ତ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ବୁଲେଇ ନେବି ନୂଆ ଏକ ଗାଁକୁ, ନୂଆ ଏକ ଅନୁଭୂତି ନେଇ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ।